ଦେଖ, ଆମ ଘରେ ଚାକରାଣୀ ଥିଲା ପରେ ବି କେତେବେଳେ କେମିତି ଆଦର୍ଶ ମନପସନ୍ଦର ଖାଇବା ମୁଁ ବି ତ ରୋଷେଇ କରେ ନା। ଏଥିରେ ବହୁତ ଭଲ ପାଇବା ଥାଏ ରୂପସା, ତେଣୁ ତତେ ଏବେଠୁ ଏସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିଲୁ?
ତା ମାନେ ଏଇ ବୁଢ଼ୀ ମୋତେ ଏ ଘରକୁ ବୋହୂ ଭାବେ ନୁହେଁ, ଗୋଟେ କାମବାଲି କରି ଆଣିବାକୁ ଚାହୁଁଛି। ରୋଷେଇ ମାଇ ଫୁଟ୍।
କ'ଣ ଭାବୁଛୁ ରୂପସା? ମୋ କଥା ଶୁଣିପାରିଲୁ ତ?
ଆଜ୍ଞା ଆଣ୍ଟି, ମୁଁ ଆପଣଙ୍କ କଥାରେ ପୁରାପୁରି ଏକମତ। ଆକ୍ଚୁଆଲି ମୁଁ ଆପଣଙ୍କ ଠାରୁ ଏସବୁ କେବେଠୁ ଶିଖିବାକୁ ଚାହୁଁଛି।
ହଉ, ଆଜି ପାଇଁ ରୋଷେଇରେ ତାହେଲେ ମୁଁ ତତେ ହେଲ୍ପ କରିବି, ହେଲା?
ଶିଟ୍, ମୁଁ ତ ଭାବିଥିଲି ଆଜି ହୋଟେଲରୁ ମଗେଇ ଅୟସ କରି ଖାଇବି, କିନ୍ତୁ ଇଏ ତ ଓଲଟା ମୋ ଉପରେ ଭାରି ପଡ଼ିଗଲା। ପୁଣି ତା ସାଙ୍ଗକୁ ମୋତେ ଏବେଠୁ ରୋଷେଇ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନାଇଁ ମାୟା ମହାପାତ୍ର, ରୋଷେଇ ମୁଁ ପ୍ରାକ୍ଟିସ୍ କରିବିନି। ଆଜିଠୁ ଏ ଘରେ ଯେକୌଣସି ଖାଇବା ତିଆରି ହେବ, ସେ ସବୁ ଶିଖିବା ବାହାନାରେ ମୁଁ ଆପଣଙ୍କ ହାତରେ ତିଆରି କରେଇବି। ଆଣ୍ଟି, ବହୁତ ବଡ଼ କୁକ୍ ଦେଖେଇ ହେଉଛନ୍ତି ନା ଆପଣ? ତେଣୁ ଏବେଠୁ ଖାଇବା ଆପଣ ତିଆରି କରିବେ, ଆଉ ମୁଁ ଆପଣ ଆଉ ଆପଣଙ୍କ ପୁଅ ଦି ଜଣଙ୍କୁ ଆଙ୍ଗୁଠି ଇଶାରାରେ ନଚେଇବି। ତାପରେ ଯାଇ ଆପଣ ବୁଝିବେ ରୂପସା ମିନ୍ସ ବିଜନେସ୍।
ଏ ପିଲା ଏମିତି କି କାମରେ ବିଜି ଅଛି ଯେ ମୋ ଫୋନ୍ଟା ବି ରିସିଭ୍ କରୁନି?
ହ୍ୟାଲୋ।
ମାୟା ମହାପାତ୍ର କହୁଛି।
ମ୍ୟାଡ଼ାମ୍, ନମସ୍କାର।
ଆଦର୍ଶ କ'ଣ କରୁଛି?
ମ୍ୟାଡ଼ାମ୍, ସାର୍ କେତେବେଳୁ ଅଫିସରୁ ବାହାରି ଗଲେଣି। କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି।
ଇମ୍ପୋର୍ଟାଣ୍ଟ କାମରେ କୁଆଡ଼େ?
ସାର୍ ସେ କଥା କହିକି ଯାଇନାହାନ୍ତି ମ୍ୟାଡ଼ାମ୍, କିନ୍ତୁ ଆମର ଲିଗାଲ ଆଡ଼ଭାଇଜର ଅବିନାଶ ବାବୁଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି।
ଲିଗାଲ ଆଡଭାଇଜର? ହେଲେ ଲିଗାଲ ଆଡଭାଇଜର କାହିଁକି?
ପଲ୍ଲବୀଙ୍କର ଏତେ ବଡ଼ ଅସୁବିଧା ସମୟରେ ମୁଁ ତାଙ୍କୁ ଭଲ ପାଇବା କଥା କହିବାକୁ ସ୍ୱପ୍ନ ଦେଖୁଥିଲି।
ମୁଁ ଏଠି ଗୋଟେ ବହୁତ ଜରୁରୀ କାମରେ ଆସିଛି।
ମୁଁ ବି ଏହି ସୁଯୋଗକୁ ଅପେକ୍ଷା କରିଥିଲି କି ତମ ସହ ଟିକେ ଶାନ୍ତିରେ ବସି କଥା ହେବାକୁ ଚାହେଁ। ମୁଁ ତମକୁ ବହୁତ ଭଲ ପାଏ ପଲ୍ଲବୀ। I love you, I love you so much. ନାଇଁ ନାଇଁ ନାଇଁ, ଭଲ ହେଇଛି ମୁଁ ତାଙ୍କୁ ଭଲ ପାଇବା କଥା କହିନି। ଦେଖନ୍ତୁ, ଇଏ ଆମ କମ୍ପାନୀର legal adviser Mister Abinash Das. Abinash ବାବୁ, ଏମାନେ ହେଉଛନ୍ତି କଲୋନୀ ଲୋକ। ଏଇଟା ହେଉଛି ତାଙ୍କ ଘରର କାଗଜପତ୍ର, ଆଉ ଇଏ ହେଉଛି ଘର ଖାଲି କରିବା ପାଇଁ ଗଭର୍ଣ୍ଣମେଣ୍ଟ ନୋଟିସ୍।
ଦେଖନ୍ତୁ, ଏ କେସ୍ଟା ଟିକେ କମ୍ପ୍ଲିକେଟେଡ଼ ଲାଗୁଛି। ଆକ୍ଚୁଆଲି ଏ ଜାଗା ସରକାରଙ୍କର ଥିଲା। ସରକାର ଆକୁ ଗୋଟେ ସଂସ୍ଥାକୁ ଡୋନେଟ୍ କରିଦେଇଥିଲେ। ତାପରେ ଏ ସଂସ୍ଥାର କେହି ଜଣେ ଏ ଜାଗାକୁ ଫ୍ରଡ଼୍ କରି ଆପଣଙ୍କୁ ବିକି ଦେଇଛି। କିନ୍ତୁ ଜାଗା ପ୍ରକୃତରେ ଏବେ ସଂସ୍ଥା ନାଁରେ ହିଁ ଅଛି। ଆପଣମାନେ ଏଇ ଯେଉଁ ଘର କରିଛନ୍ତି, ଏହା ଇଲିଗାଲ। ସେଥିପାଇଁ ସରକାର ଆପଣଙ୍କୁ ଏ ଘର ଖାଲି କରିବା ପାଇଁ ନୋଟିସ୍ ଦେଇଛନ୍ତି।
ଏବେ ତାହେଲେ ୟାର ସଲ୍ୟୁସନ୍ କ'ଣ ସାର୍? କିଛି ତ ରାସ୍ତା ଥିବ ନା? ପୁଣି ସତକୁ ସତ ଆମ ସମସ୍ତଙ୍କୁ ଏ ଘର ସବୁ ଖାଲି କରିବାକୁ ପଡ଼ିବ?
ସାର୍, ମୋତେ ଏଠି ଦୁଇଟା ରାସ୍ତା ଦେଖାଯାଉଛି। ପ୍ରଥମ କଥା ହେଲା, ଆମେ ସରକାରଙ୍କ ସହିତ କମ୍ପ୍ରମାଇଜ୍ କରି କିଛି ଗୋଟେ ମଝି ରାସ୍ତା ବାହାର କରିବାକୁ ପଡ଼ିବ।
ମଝି ରାସ୍ତା? ତାମାନେ କ'ଣ କିଛି ଲୋକଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ? ମାନେ କିଛି ଲୋକଙ୍କୁ କ'ଣ ସେମାନଙ୍କ ଘର ଛାଡ଼ି ଚାଲିଯିବାକୁ ପଡ଼ିବ ଏଠୁ?
କିନ୍ତୁ ଇଏ କେମିତି ପସିବଲ୍ ସାର୍?
ପଲ୍ଲବୀ, ସେ ଆମକୁ ଗୋଟେ ଅପସନ୍ ଦେଲେ, ସେକେଣ୍ଡ ଅପସନ୍ଟା କ'ଣ ସେଇଟା ତ ଆମକୁ ଧୈର୍ଯ୍ୟ ଧରି ଶୁଣିବା ଦରକାର ନା।
ଠିକ୍ ଅଛି, କୁହନ୍ତୁ।
ସେକେଣ୍ଡ ଅପସନ୍ ହେଲା, ଏ କେସ୍କୁ ସବୁଦିନ ପାଇଁ ଫାଇଲ୍ ତଳେ ଚାପି ଦେବାକୁ ହେଲେ ସରକାରୀ ଅଫିସରଙ୍କୁ କିଛି ଟଙ୍କା ଦେଇ ତାଙ୍କୁ ଚୁପ୍ କରିବାକୁ ପଡ଼ିବ। କିଛି ଟଙ୍କା ମାନେ ମୋଟା ଅଙ୍କରେ କିଛି ଟଙ୍କା ଦେବାକୁ ପଡ଼ିବ।
ନାଇଁ ନାଇଁ, ଏ ରାସ୍ତା ବିଲକୁଲ ନୁହଁ।
କିନ୍ତୁ ପଲ୍ଲବୀ, ୟା ଛଡ଼ା ତ କିଛି ରାସ୍ତା ହିଁ ନାହିଁ।
ବାପା, ଆମେ ଆମ ଘର ପାଇଁ ଜାଗା ପୁରା ଟଙ୍କା ଦେଇ କିଣିଛେ। ହୁଏତ ଏ ଜାଗା ଆମକୁ ଯିଏ ବିକିଛି ସେ ବିଲ୍ଡର ଫ୍ରଡ୍ ଥିବ, କିନ୍ତୁ ଆମେ ତ ଫ୍ରଡ୍ ନୁହେଁ ନା। ଯଦି ଆମେ ଠିକ୍ ଅଛେ ତାହେଲେ ଆମ ଜାଗା ପାଇଁ ଆମେ କାହାକୁ କାହିଁକି ଲାଞ୍ଚ ଦେବା? ପୁଣି ଯଦି ଏ ଅଫିସର ଟ୍ରାନ୍ସଫର ହେଇ ତାଙ୍କ ବଦଳରେ ଜଣେ ନୂଆ ଅଫିସର ଆସିବେ, ତାହେଲେ ସେ ବି ତ ଆମ ପାଖକୁ କୋର୍ଟ ନୋଟିସ୍ ପଠେଇବେ। ସେତେବେଳେ ଆମେ କ'ଣ କରିବା? କ'ଣ ୟାଙ୍କୁ ବି ଲାଞ୍ଚ ଦେଇ ୟାଙ୍କ ମୁହଁ ବନ୍ଦ କରିବା? ଏମିତି କେତେ ଜଣକୁ ଆମେ ଲାଞ୍ଚ ଦେଇପାରିବା ବାପା?
ପଲ୍ଲବୀ ଯାହା କହୁଛି ଠିକ୍ ତ କହୁଛି।
ମୁଁ ବି ପଲ୍ଲବୀଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ଲାଞ୍ଚ ସେଇ ଲୋକ ଦିଏ ଯିଏ ଭୁଲରେ ଥାଏ, କିନ୍ତୁ ଆମେମାନେ ତ ସମସ୍ତେ ଠିକରେ ଅଛୁ, ଆମେ କାହିଁକି ଲାଞ୍ଚ ଦେବା?
ହଁ ହଁ, ପଲ୍ଲବୀ ଠିକ କହୁଛି, ଆମେ କାହାରିକୁ ଟଙ୍କାଟେ ବି ଲାଞ୍ଚ ଦବାନି।
ଦେଖନ୍ତୁ, ଏ ଦୁଇଟା ରାସ୍ତା ଛାଡ଼ିଦେଲା ପରେ ମୋତେ କାହିଁ ତୃତୀୟ ରାସ୍ତା ଦେଖାଯାଉନି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଦର୍ଶ ବାବୁ, ଆପଣଙ୍କର ପ୍ରଶଂସା କରିବା ପାଇଁ ମୋ ପାଟିରେ ଭାଷା ନାହିଁ। କି ଆଇଡ଼ିଆ ଦେଲେ ଆପଣ! ଏବେ ତ ସମସ୍ତଙ୍କ ପାଟି ପୁରା ଚୁପ୍। ସରକାରୀ ଅଫିସର ମାନେ ବି ଆଉ କିଛି କହିବେନି। Thank you ଆଦର୍ଶ babu, thank you very much.
ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଆଦର୍ଶ ବାବୁ,
ମୁଁ ତେବେ ଆସୁଛି ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଦର୍ଶ ବାବୁ, ଆପଣ ଆମକୁ ହେଲ୍ପ କରିବାକୁ ଆସିଲେ ଆଉ ଏତେ ସୁନ୍ଦର ଆଇଡ଼ିଆ ଦେଲେ, ମୁଁ କେବେ ଭାବିନଥିଲି।
କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଅଙ୍କଲ, ଆପଣ ଏବେଠୁ ଧନ୍ୟବାଦ ଜଣାଇଲେଣି। ଆଚ୍ଛା, ବହୁତ ଡେରି ହେଇଗଲାଣି, ମୁଁ ତାହେଲେ ଏବେ ଆସୁଛି।
ନା ନା,
ଆଦର୍ଶ ବାବା, ପଲ୍ଲବୀ, ମୁଁ ଆଉ ଇଏ, ଆମ ସମସ୍ତଙ୍କର ଇଚ୍ଛା ତୁମେ ଆମ ସାଙ୍ଗରେ ଆଜି ଡିନର କରିକି ଯିବ।
ଦେଖନ୍ତୁ, ଆଜି ଏଠି ଆସିବା ଯୋଗୁଁ ଅଫିସରେ ମୋର ଗୁଡ଼ାଏ କାମ ପେଣ୍ଡିଂ ରହିଯାଇଛି।
ଏଠୁ ପୁଣି ଅଫିସ୍ ଯାଇ ସେସବୁ କାମ ସାରିବାକୁ ପଡ଼ିବ, ତେଣୁ।
ଓହୋ ଆଦର୍ଶ ବାବୁ, କାମ ତ ସବୁବେଳେ ଲାଗିଛି, ସେ ତ ହବ। ଆପଣ ଆମକୁ ହେଲ୍ପ କରିବାକୁ ଆସିଲେ, ତା ବଦଳରେ ଆମେ ଆପଣଙ୍କର ସେବା କରିବାର ସୁଯୋଗ ଟିକେ ଦିଅନ୍ତୁ।
ଅଙ୍କଲ, ଆପଣ ମୋତେ ଆପଣ କହିବା ଦରକାର ନାହିଁ କି ଆଦର୍ଶ ବାବୁ ବି କହିବା ଦରକାର ନାହିଁ। ଆପଣ ମୋତେ ଖାଲି ଆଦର୍ଶ ହିଁ କୁହନ୍ତୁ।
ହଉ ଠିକ୍ ଅଛି, ତମେ ଆଜି ଆମ ସାଙ୍ଗରେ ଡିନର କରିବାକୁ ରାଜି ତ?
ଠିକ୍ ଅଛି, ଆପଣମାନେ ଯଦି ଏତେ ବାଧ୍ୟ କରି କହୁଛନ୍ତି ତାହେଲେ ମୁଁ ଆସିବାକୁ ରାଜି ଅଛି, ଯଦି ଏଥିରେ ପଲ୍ଲବୀଙ୍କର କୌଣସି ଆପତ୍ତି ନଥାଏ।
ଏଥିରେ ତାର କାହିଁକି ଆପତ୍ତି ରହିବ?
ହଁ, ତମ ସହିତ କଥା ହେବା ପାଇଁ ସେ ପରା ନିଜେ ଅଫିସ ଯାଇଥିଲା।
ତମେ ଆଜି ଆମ ସାଙ୍ଗରେ ଡିନର କଲେ ପଲ୍ଲବୀ ବହୁତ ଖୁସି ହେବ।
ଠିକ୍ ଅଛି, ତାହେଲେ ମୁଁ ଗୋଟେ ଘଣ୍ଟା ଭିତରେ ମୋର ଗୋଟେ ଛୋଟିଆ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ହଁ।
ଆସୁଛି ଆଣ୍ଟି।
ଆଣ୍ଟି, ଆଉ ଅଳ୍ପ ସମୟ ଭିତରେ ସବୁ ରେଡ଼ି ହେଇଯିବ। କିନ୍ତୁ ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମୋତେ ତାଙ୍କ ପାଇଁ ଭାରି ଚିନ୍ତା ଲାଗୁଛି ଆଣ୍ଟି। ସିଏ ମୋତେ କଲ୍ ବ୍ୟାକ୍ ବି କଲେନି।
ଓହୋ ରୂପସା, ତୁ ଜମା ଚିନ୍ତା କରିବା ଦରକାର ନାହିଁ। କାହିଁ ଚିନ୍ତା କରୁଛୁ? ମୁଁ ଏବେ ତ ଅଫିସକୁ କଲ୍ କରିଥିଲି, ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛି। ହଉ ହେଲା ବାବା ହେଲା, ତୁ ବ୍ୟସ୍ତ ହନା, ମୁଁ ତାକୁ ଆଉଥରେ କଲ୍ କରିଦେଉଛି, ହେଲା? ରିଲାକ୍ସ। ଜଣା ନାହିଁ ପିଲା ଏତେ ସମୟ ଧରି ଗଲା କୁଆଡ଼େ କେଜାଣି।
ଖୁଡ଼ି, ଖୁଡ଼ି।
ଯା ହଉ, ତୁ ଠିକ୍ ସମୟରେ ଆସିକି ପହଞ୍ଚିଲୁ ବାବା। ମୁଁ ଏବେ ଏବେ ରୋଷେଇ କରିବାକୁ ଯାଉଥିଲି। ହଉ, ତୁ ରହ, ଖାଇକି ଯିବୁ। ହଁ।
ଓହୋ, ଏସବୁ ଖିଆପିଆ କଥା ଛାଡ଼ ଖୁଡ଼ି, ଏବେ ତ ମୋତେ ଭୋକ ଲାଗିବନି ନା ନିଦ ଲାଗିବନି।
କଥା କ'ଣ ଆଦର୍ଶ, ଆଜି ବହୁତ ଖୁସି ଜଣାପଡ଼ୁଛ।
ହଁ ଦାଦା, ସେମିତି କିଛି ହେଇଛି।
କ'ଣ ହେଇଛି କହ।
ଜାଣିଛ ଖୁଡ଼ି, ଆଜି ପଲ୍ଲବୀ ମୋତେ ଦେଖା କରିବା ପାଇଁ ନିଜେ ଅଫିସ୍ ଆସିଥିଲେ।
କ'ଣ କହୁଛୁ ତୁ?
ହଁ, ଖାଲି ସେତିକି ନୁହେଁ, ପଲ୍ଲବୀଙ୍କ ବାପା ମା ଦୁଇ ଜଣ ଯାକ ମୋତେ ଆଜି ଡିନର ପାଇଁ ଇନଭାଇଟ୍ କରିଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ମୁଁ ସେତେବେଳୁ ବସିକି ଭାବୁଥିଲି, ଯିଏ ସବୁଦିନ ଗଲାବେଳେ ଗୋଟେ ଘେରା ବୁଲି ଦେଇକି ଯାଏ, ଆଜି ତାର ଦିନସାରା ଦେଖା ନାହିଁ କାହିଁକି? ଓ ବାବୁ ତାହେଲେ ପଲ୍ଲବୀ ପାଖରେ ବିଜି ଥିଲେ ନାଇଁ?
ଖୁଡ଼ି, ଏସବୁ କେବଳ ସମ୍ଭବ ହେଇପାରିଛି ତମ ପାଇଁ। ତମେ ତାଙ୍କ ଘରୁ ଯାଇ ପଲ୍ଲବୀଙ୍କ ହାତରେ ଶଗୁନ ଚୁଡ଼ି ପିନ୍ଧେଇ ଆସିଲା ପରେ ମୋ ପ୍ରତି ସେମାନଙ୍କ ମନୋଭାବ ବଦଳିଛି। ସତରେ ଖୁଡ଼ି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଆଚ୍ଛା ବାବା,
ହଁ ମା, ମୁଁ ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମରେ ଫସିକି ଅଛି। ମୁଁ ଘରୁ ଫେରିଲା ବେଳକୁ ଲେଟ୍ ହେବ। ମୁଁ ଫ୍ରି କଲ୍ ବ୍ୟାକ୍ କରୁଛି। ହଁ, ଓକେ, ବାଏ।
ଆଚ୍ଛା ବାବା, ପଲ୍ଲବୀ ସେ ଚୁଡ଼ି ବିଷୟରେ ନେଇକି ତତେ କିଛି କହୁଥିଲା କି?
ନାଇଁ, ଏ ପର୍ଯ୍ୟନ୍ତ ତ ସେମାନେ ସେ ବିଷୟରେ କିଛି ବି କହିନାହାନ୍ତି। କିନ୍ତୁ ଖୁଡ଼ି, ସେମାନେ ଏବେ ବି ସେ ଚୁଡ଼ିକୁ ନ ଫେରେଇକି ରଖିଛନ୍ତି ମାନେ ଏଥିରୁ ତ ଜଣାପଡ଼ିଯାଉଛି ସେମାନେ ଏ ପ୍ରସ୍ତାବ ରାଜି। ଆଚ୍ଛା, ମୁଁ ତାହେଲେ ଆସୁଛି ଖୁଡ଼ି, ସେମାନେ ମୋତେ ଡିନର ପାଇଁ ଅପେକ୍ଷା କରିଥିବେ।
ଠିକ୍ ଅଛି, all the best.
Thank you.
କ'ଣ ହେଲା, ତମେ ଚୁପ୍ କାହିଁକି ବସିଛ? ଆଦର୍ଶ ମୁହଁରେ ଏତେ ବଡ଼ ଖୁସି ଦେଖିକି ତମେ କ'ଣ ଖୁସି ନାହଁ?
ମମତା, ଆଦର୍ଶ ମୁହଁରେ ହସ ଦେଖି ମୋତେ ତ ବହୁତ ଖୁସି ଲାଗୁଛି ନିଶ୍ଚୟ। ହୁଏତ ପଲ୍ଲବୀ ହାତରେ ସେ ଚୁଡ଼ି ପିନ୍ଧେଇକି ତମେ ବହୁତ ଭଲ କାମ କରିଛ, କିନ୍ତୁ ଭାଉଜ ଏ କଥା ଶୁଣି ସାରିଲା ପରେ କେମିତି କ'ଣ ରିଆକ୍ଟ କରିବେ ସେଇ କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଏବେ ତ ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ମୋତେ କାହିଁକି କେଜାଣି ଏମିତି ଲାଗୁଛି ଆଗକୁ ବହୁତ ବଡ଼ ଅଘଟଣ ହେବାକୁ ଯାଉଛି। ଭଗବାନ କରନ୍ତୁ ଆଦର୍ଶରେ ନିଷ୍ପତ୍ତିରେ ଭାଉଜ ଦୁଃଖୀ ହେଇ ସେମିତି କିଛି ଭୁଲ କରି ନ ବସନ୍ତୁ।
ରୂପସା, ଜମା ଚିନ୍ତା କରିବା ଦରକାର ନାହିଁ। ତୋର ଏତେ ଗୁଡ଼େ ପରିଶ୍ରମ ନଷ୍ଟ ହେଇଗଲା ବୋଲି ଭାବି ତୁ ଜମା ଭାଙ୍ଗି ପଡ଼ନି। ମୁଁ ଏବେ ଏବେ ଆଦର୍ଶ ସହିତ କଥା ହେଲି ନା, ହୁଏତ ଘଣ୍ଟେ 2 ଘଣ୍ଟା ଲାଗିବ, କିନ୍ତୁ ସେ ଚାଲି ଆସିବ। ତୁ ବ୍ୟସ୍ତ ହନି। ଶୁଣ, ତୋ ପାଖରେ ତ ସମୟ ଅଛି, ତୁ ଯା, ଭଲ ଭାବରେ ରେଡି ହେଇଯା। ଯାହାହେଲେ ବି ଆଜି ରାତିଟା ହେଉଛି ତମ ଦୁଇ ଜଣଙ୍କ ପାଇଁ ଫର୍ଷ୍ଟ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ଆଉ ଆଜି ରାତିଟା ତମ ଦୁଇ ଜଣଙ୍କର ସବୁଦିନ ମନେ ରହିବ, ବୁଝିପାରିଲୁ?
ମା, ଆଦର୍ଶ ବାବୁଙ୍କୁ ବାଧ୍ୟ କରି ଡିନର ପାଇଁ ଡାକିବା କ'ଣ ଦରକାର ଥିଲା? ଏମିତିରେ ସିଏ ତ ତାଙ୍କ ଘରକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ତମେ ଦି ଜଣ ଯାକ ବାଧ୍ୟ କରି ତାଙ୍କୁ ଏଠି ରଖେଇଲ। ମୁଁ ଏଠି ତାଙ୍କୁ ମୋ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ଦି ଜଣ ଲାଗି ପଡ଼ି ତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛ।
ତୁ ଏମିତି କ'ଣ କହୁଛୁ ପଲ୍ଲବୀ? ଆଦର୍ଶ ଭଳିଆ ଏତେ ବଡ଼ ଘରର ପିଲା ସେ ଏଠିକି ଆସି କଲୋନୀ ଲୋକମାନଙ୍କୁ ସାହାଯ୍ୟ କରିବା କ'ଣ ଦରକାର ଥିଲା କହ? ତାପରେ ବି ସେ ଆସିଲେ, ଆମ ସମସ୍ତଙ୍କ କଥା ବୁଝିଲେ। ତୁ ନିଜେ ଯାଇଥିଲୁ ତାଙ୍କଠୁ ସାହାଯ୍ୟ ମାଗିବା ପାଇଁ। ତୋର ଯଦି ତାଙ୍କ ଉପରେ ଏତେ ରାଗ ଥିଲା, ତାହେଲେ ତୁ ତାଙ୍କଠୁ ସାହାଯ୍ୟ ମାଗିବାକୁ କାହିଁକି ଯାଇଥିଲୁ?
ଏ କାହିଁକିର ଉତ୍ତର ତମେ ଭଲ ଭାବରେ ଜାଣିଛ ମା। ତମେମାନେ ସମସ୍ତେ ମିଶି ମତେ ଆଦର୍ଶ ବାବୁଙ୍କ ପାଖକୁ ଯିବା ପାଇଁ ପ୍ରେସର କରିଥିଲ, ଆଉ ଏବେ କହୁଛ କାହିଁକି ଯାଇଥିଲି? ସବୁ ଦୋଷ ଯେମିତି ଏକା ମୋର।
ମାରେ, ଆଦର୍ଶ ଆମ ପାଇଁ ଏତେ ବଡ଼ ସାହାଯ୍ୟ କରିବା ପାଇଁ ରାଜି ହେଲେ ନା, ତେଣୁ ତାଙ୍କୁ ଡିନର ଡାକି ଗୋଟେ କୃତଜ୍ଞତା ଜଣାଇବାର ଇଏ ଗୋଟେ ବାହାନା, ୟା ଛଡ଼ା ଆଉ କିଛି ନୁହେଁ। ତାଙ୍କ ପାଇଁ ତ ଆମେ ଏତିକି ଭଦ୍ରାମି କରିପାରିବା। ଏ ସନ୍ଧ୍ୟା, ଇଏ ମିଠା ରହିଲା, ନିଅ ରଖ, ଆଦର୍ଶ ଆସିଲେ ତାଙ୍କୁ ଖାଇବାକୁ ଦବ।
ମୁଁ ଆସିଗଲି ଅଙ୍କଲ।
ଆରେ ଆସ ଆସ ଆସ।
ବାଇ ଦ ୱେ ପଲ୍ଲବୀ, ତମେ ତମ ଓକିଲକୁ ଡରେଇ ଦେଇଥିଲ। ସେ ଯାହା ବି ସଲ୍ୟୁସନ୍ ଦେଲେ ତମେ ସମସ୍ତଙ୍କ ସାମ୍ନାରେ ତାଙ୍କ ଆଇଡ଼ିଆକୁ ରିଜେକ୍ଟ କରିଦେଲ। ବିଚରା ଅବିନାଶ ବାବୁ, ସିଏ ତ ପୁରା ଟେନସନ୍ ହେଇଯାଇଥିଲେ।
ପଲ୍ଲବୀ ଆମର ପିଲାବେଳୁ ସେମିତି, କାହା ପ୍ରତି ଅନ୍ୟାୟ ହେଉଥିବା ଦେଖିଲେ ସହିପାରେନି କି କାହାକୁ ଲାଞ୍ଚ ଦେଇ କାମ ଆଦାୟ କରିବାକୁ ପସନ୍ଦ କରେନି।
ସେଇଥିପାଇଁ ତ ମୁଁ ତାଙ୍କ ପଛରେ ପଡ଼ିଛି ଆଣ୍ଟି। ମୁଁ ତାଙ୍କୁ ଦେଖିବା ଦିନରୁ ହିଁ ସିଏ ମୋ ମନ କିଣି ନେଇଛନ୍ତି।
ଆରେ ଖାଅ।
ଆଜ୍ଞା।
ପେଟ ପୂରେଇ ଖାଅ ଆଦର୍ଶ। ଜଣା ନାହିଁ ଆମ ଘରରେ ସାଧା ସିଧା ଖାଇବା ତମକୁ କେମିତି ଲାଗୁଥିବ କେଜାଣି।
ଖାଇବା ବହୁତ ବଢ଼ିଆ ହେଇଛି ଆଣ୍ଟି। ଏସବୁ ଖାଇବା ଦେଖି ମୋ ଖୁଡ଼ିଙ୍କ ହାତ ରନ୍ଧା କଥା ମନେ ପଡ଼ିଯାଉଛି। ଆକ୍ଚୁଆଲି ମୋ ଖୁଡ଼ିଙ୍କ ହାତ ରନ୍ଧା ଖାଦ୍ୟ ମୋର ବହୁତ ପ୍ରିୟ।
ଖୁଡ଼ି ମାନେ? ତମେ ଆଉ ତାଙ୍କ କଥା କହୁନ ତ, ଯିଏ ଆମ ପଲ୍ଲବୀ ପାଇଁ ସଗୁନ ଚୁଡ଼ି ନେଇକି ଆସିଥିଲେ? ଆଦର୍ଶ, ତମେ ପୋଡ଼ ଖାଇଲନି? ମୁଁ ତମ ପାଇଁ ବହୁତ ସ୍ନେହରେ ବନେଇଥିଲି। ଜାଣିଛ, ଆମ ପଲ୍ଲବୀକୁ ଏଇ ପୋଡ଼ ବହୁତ ପସନ୍ଦ।
ତାହେଲେ ତ ଏ ଛେନାପୋଡ଼ ମୁଁ ନିଶ୍ଚୟ ଖାଇବି, କାରଣ ଯାହା ପଲ୍ଲବୀଙ୍କର ପସନ୍ଦ ତା ମୋର ବି ପସନ୍ଦ।
ଲାଭ କ'ଣ ଆଣ୍ଟି? ସବୁଯାକ ଆଇଟମ୍ ଆଜି ଆଦର୍ଶଙ୍କ ପସନ୍ଦ ରହିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ରାତି ଆସିକି 10:30 ହେଲାଣି, କିନ୍ତୁ ବାବୁ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କ'ଣ ଏମିତି ରାତିକୁ ମୁଁ ସବୁଦିନ ପାଇଁ ମନେ ରଖିବି ଆପଣ କହୁଥିଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।